ଉପରେ ଅତ୍ୟାଚାର ହେଉଥିବା ହିନ୍ଦୁ ସମାଜ ତରଫରୁ ଆଜି ରୋହିଙ୍ଗ୍ୟା ମୁସଲମାନଙ୍କୁ ବିରୋଧ କରାଯାଇଛି। ସମସ୍ତେ ଏକଜୁଟ ହେଇଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକଟେ ରାଲି କରି ରାମ ମନ୍ଦିର ପାଖକୁ ଆସି ଦୀପଦାନ କରିଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଅତ୍ୟାଚାର ହେଇଛି, ସେମାନଙ୍କୁ ବିରୁଦ୍ଧରେ ଆମେ ଆଲୋଚନା କରିବା। କ'ଣ ରହିଛି, ଆମ ହିନ୍ଦୁ ସମାଜ ତରଫରୁ ଜଣେ ରହିଛନ୍ତି, ଆମେ ସିଧାସଳଖ କଥାବାର୍ତ୍ତା କରିବା। ଗୁରୁଜୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଚ୍ୟାନେଲକୁ। ମୁସଲମାନଙ୍କର ଅତ୍ୟାଚାର ଏବେ ହିନ୍ଦୁମାନଙ୍କ ଉପରେ, କ'ଣ କହିବେ?
ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ମୁଁ ଜଗନ୍ନାଥର ଚାକର ହିସାବରେ ଜଗନ୍ନାଥକୁ ସୁରକ୍ଷା ଦେଇପାରିଲୁନି, ଏହା ବଡ଼ ଦୁଃଖନୀୟ କଥା। ଆଉ ବିଶ୍ୱରେ ଥିବା ଅଧର୍ମୀ, ବିଧର୍ମୀ, ଧର୍ମୀ ସମସ୍ତଙ୍କର ଆସ୍ଥା ଜଗନ୍ନାଥ। କେଉଁ ମୌଲାନାର ଦମ ଅଛି, ଆସୁ, ଶାସ୍ତ୍ରାର୍ଥ ଆମ ସାଙ୍ଗରେ କରୁ। ଯେମିତି ଗୋଟେ ମୂର୍ଖଟାକୁ ମାଙ୍କଡ଼ ହାତଳେ ଶାଳଗ୍ରାମ ଦେଲେ ନଚେଇ ନଚେଇ ପ୍ରାଣ ଦିଏ, ଏମାନେ ଠିକ୍ ସେ କୋରାନଟାକୁ ପଢ଼ି ନାହାନ୍ତି। ଯେଉଁ ମୁସଲମାନ ମାନେ ସଠିକ ଢଙ୍ଗରେ କୁରାନଟାକୁ ପଢ଼ିଛନ୍ତି, ଯେକୌଣସି ଗ୍ରନ୍ଥ ହଉ, ଗ୍ରନ୍ଥ କେବେ ଭୁଲ ନୁହେଁ। ଅଠୁ କ୍ଷୀୟ ଭିତରେ ଅକ୍ଷର ସରେ, ଅଠୁ କ୍ଷୀୟ ଭିତରେ ଅକ୍ଷର ସରେ, ଏଠୁ ଅଧିକା ଯିଏ କହିବ ଅଚ୍ୟୁତ। ଆପଣ ଯେକୌଣସି ଭାଷା କୁହନ୍ତୁ, ଫାର୍ସି, ଉର୍ଦ୍ଦୁ, ମାଲାୟାଲମ, ତେଲୁଗୁ, ଯେତେ ଭାଷା ଅଛି, ସମସ୍ତ ଅକ୍ଷର ସ୍ୱରବର୍ଣ୍ଣର ହେଲା 49 ଅକ୍ଷର, 50 ଅକ୍ଷର ଗୋଟେ। ଏରେ ବହୁତ କଥା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି, କେବଳ ଯେଉଁମାନେ ମାଦ୍ରାସାରେ ଶିକ୍ଷା ଦେଲେ ଆଲ୍ଲା ବ୍ୟତୀତ କେଉଁ ନାହିଁ। ଆଲ୍ଲା ଯେଉଁ ଛୁଆ ଜନ୍ମ କରିବା ଫ୍ୟାକ୍ଟ୍ରି, କିନ୍ତୁ ବେରୋଜଗାର ଦେବନି। ଆଲ୍ଲା କ'ଣ ଧାନ ଫଳୁଛି? ଆମେ ପରିଶ୍ରମ କରୁଛେ, ବହୁତ କଥା ଅଛି। ଏମାନେ କେବଳ ମୂର୍ଖ, ଯେଉଁ ଜିହାଦୀ ମାନସିକତା, ଏମାନଙ୍କୁ ଆଜି ମୂର୍ଖ ମାନସିକତା ଇଏ ଯେଉଁ ସବୁ କାଣ୍ଡ ଘଟାଉଛି। ଯେଉଁ ବାଂଲାଦେଶରେ ଦିନେ ପ୍ରଭୁପାଦ ଶ୍ରୀଶୈଳ $2000 ଦେଇ ସେଠି ଯେଉଁ ମୁସଲମାନ ମାନେ ଖାଇବାକୁ ପାଉନଥିଲେ, ସେମାନଙ୍କୁ ଖାଇବାକୁ ଦେଇ ବଞ୍ଚେଇ ରଖିଥିଲେ। ଆଜି ଠିକ୍ ଦୀର୍ଘ 50 ବର୍ଷର ଯେତେବେଳେ ପରିସମାପ୍ତି ହେଇଛି, ଯିଏ ଖାଇବାକୁ ଦେଇଥିଲା ତା ଥାଳି ଆଗୁଆ ଭଙ୍ଗା ହେଲା। ଇଏ ହେଉଛି ସେଇ ଜିହାଦୀ ମାନସିକତା। ଦେଖନ୍ତୁ, ଯିଏ ତାଙ୍କୁ ସ୍ୱତନ୍ତ୍ର ପ୍ରଦେଶ ଦେଇଥିଲା, ତାଙ୍କର ଜାତୀୟ ପିତା ଯାହା କୁହାଯାଏ, ଦେଖନ୍ତୁ ତାର ମୂର୍ତ୍ତି କିଭଳି ଭାବରେ ଭାଙ୍ଗିକି ପକେଇଲେ। ଏଗୁଡ଼ାଙ୍କୁ କ'ଣ କୁହାଯିବ? ଏମାନେ ସୋନର ପଶୁ ବି ସମାନ। ଏମାନଙ୍କୁ ପଶୁ ସହିତ ମଧ୍ୟ ତୁଳନା କରାଯାଏ। କୁକୁର ମଧ୍ୟ ବିଶ୍ୱସ୍ତ, କିନ୍ତୁ ଇଏ ଯେଉଁ ମୁସଲମାନ କୁକୁରଠୁ ନିମକ ହାରାମି ଆହୁରି। କୁକୁର ହେଲେ ବିଶ୍ୱସ୍ତ, କିନ୍ତୁ ଗୋଟେ ମୁସଲମାନ କେବେ ବିଶ୍ୱସ୍ତ ହୁଏ ନାହିଁ। ଇଏ ପ୍ରମାଣ ଦେଲା ଆଜି ଭାରତରେ ଥିବା ହିନ୍ଦୁମାନେ କେତେବେଳେ କହିପାରିବିନି, ଏବେ ବି ଆମେ ସେଇ ମୁସଲମାନ ମାନଙ୍କୁ ଭାଇ ବୋଲି ଭାବୁଛୁ। ଯେତେ ଟର୍ଚର କଲେ ହିନ୍ଦୁ ସଦାବେଳେ ତାଙ୍କୁ କୋଳେଇଛି ଆଉ କୋଳେଇ ନେବ। କାରଣ ସିଏ ଏମିତି ଯେତେବେଳେ ମାନେ ହଙ୍ଗାମା କରି କରି ଆଜି ହିନ୍ଦୁ ମରୁଛି, ସେମାନେ ବି ଶାନ୍ତିରେ ନାହାନ୍ତି। ଆଜି ଦେଖନ୍ତୁ, ଆମର ସରକାର ଭୁଲ ହେଇପାରେ, କିନ୍ତୁ ଖଣି ପାଣି ବିକ୍ରି ହେଇକି ଯେଉଁ ସରକାର ରହୁଛି, ସେ ଘରଟା କିଏ ରହୁଛି? ସେ ଘର ଯଦି ଭାଙ୍ଗିବା, ମୋ ରାଜସ୍ୱ ଯିବ। ଏତକ ଅନ୍ତତଃ ପକ୍ଷେ ମୋ ଭିତରେ ଭାବନା ହେବା ଦରକାର।
ମହାପ୍ରଭୁଙ୍କୁ ଗୋଟେ ପୋଡ଼ି ଦେଇଛନ୍ତି ବି ଦେଖିବାକୁ ମିଳୁଛି।
ଆରେ ଯୋଉ ଶୁଣନ୍ତୁ, ଯିଏ ନିଜେ ନିଜର ସମ୍ପତ୍ତି କି ସୁରକ୍ଷା କରୁନି, ସେ ମହାପ୍ରଭୁ କଥା କିଏ? ଯେତେବେଳେ ଆପଣ ଆପଣଙ୍କର ନିଜ ଶରୀର ଯତ୍ନ ନେବେ, ମହାପ୍ରଭୁକୁ ସେ ଜାଣିଛନ୍ତି ନା? ଜଗନ୍ନାଥ କ'ଣ ସେ ଜାଣିନାହାନ୍ତି। ଜଗନ୍ନାଥ ଇଏ କାଠର ଦିଅ ନୁହେଁ, ଜଗନ୍ନାଥର ତତ୍ତ୍ୱ ଅଲଗା ଅଛି। ତତ୍ତ୍ୱ କହିଲେ ତୁଟେ ଭାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ ସେମାନେ ଜାଣିବେ କୋଉଠୁ? ଲା ଇଲାଲା ରସୁଦଲା ମହମ୍ମଦ ଆଲ୍ଲା, ଆଲ୍ଲା ବ୍ୟତୀତ କେହି ନାହିଁ। ଶଳା ଏଠି ଫେରି ଆସି କାହିଁ କରୁଛ? ଆଲ୍ଲାକୁ ମାଗୁନା, ଆଲ୍ଲା ଦବ। ଆଲ୍ଲା ବାଳ ଛିଣ୍ଡେଇକି ଦବ। ଏଠୁ ଆମ ଅଡ଼ୁଆ ବାଳ ନେଇ 5000 50 ଟଙ୍କା କିଲୋ ବିକୁଛ, ଆମ ଚୁଟି ନଉଛ, ସେଥିରେ ତମ ସମ୍ମାନ ହଉନି, ଆମ ଜଗନ୍ନାଥଙ୍କୁ ପଡ଼ି ଦଉଛ। ଶଳା ଯିଏ ଆମ ବାଳ ବେପାର କରି ଚଳୁଛି ଭାରତରେ ଆସି, ଯୋଉ ରୋହିଙ୍ଗ୍ୟା ଆମ ଅଡ଼ୁଆ ବାଳ ନେଇ ବେପାର କରି ଚଳୁଛି, ସିଏ ଆମ ଜଗନ୍ନାଥଙ୍କୁ ପଡ଼ି ଦଉଛି। ଆମ ବାଳରେ ଯିଏ ବଞ୍ଚିଛି, ସିଏ ଆମ ମହାପ୍ରଭୁଙ୍କୁ ଚଢୁଛି। ତେଣୁ ତାଙ୍କ ଧର୍ମ କେତେ ତାଙ୍କୁ ଯୋଉ ସକ୍ଷମ କରିଛି ଜାଣୁନାହାନ୍ତି? ଯିଏ ବାଳ ବେପାର କରି ଠାକୁରଙ୍କୁ ପଡ଼ି, ତାକୁ ଆମେ କ'ଣ କହିବୁ? ତେଣୁ ମୂର୍ଖଙ୍କ ସାଙ୍ଗରେ କଥା ହେବା ଦରକାର ନାହିଁ। ଏଇଆ ଆମର ଅନୁରୋଧ, ଭାରତରେ ଯେତେ ରୋହିଙ୍ଗ୍ୟା ଅଛି, ଯେତେ ଶୀଘ୍ର ଓଡ଼ିଶା ଛାଡ଼ିବେ ତାଙ୍କ ପାଇଁ ଭଲ। ନହେଲେ ଭୟାବହ ପରିସ୍ଥିତି ହେଲେ, ଯେତେବେଳେ ଗୋଟିଏ ବିଶ୍ୱ ବିବେକାନନ୍ଦ ତିଆରି ହେଲା, ସମଗ୍ର ବିଶ୍ୱ ହୁଲୁସ୍ଥୁଲ ହେଲା। ଏଇନା କୋଉ ମୌଲାନାର ଦମ ଅଛି? ଗୋଟିଏ ବାଗେଶ୍ୱର ବାହାରିଛି, ତା ବାପା ଜଜାବାପା ମୁସଲମାନଙ୍କର କହିବ ଆସନ୍ତୁ, କୋଉ ଫାଦର ଚାଦର କାହାର ଦମ ଅଛି ଆସିକି ଆମେ ଗୋଟେ ବି ଷେଣ୍ଢ ତିଆରି କରୁଛୁ, ଶେର ସାଙ୍ଗେ ଲଢ଼ିକି ଦେଖେଇ ଦିଅନ୍ତୁ। ହିନ୍ଦୁ ହେଉଛି ଶେର। ଯୋଉ 100 କୁତାକୁ 100 ଘୋଡ଼ା ଏକା ଏକା ଜନ୍ତୁ, ଯେମିତି ଜଙ୍ଗଲ ରାଜା ସିଂହ, ହିନ୍ଦୁ ଧର୍ମ ହେଉଛି ସିଂହ ଧର୍ମ ଇଏ।
ଭାରତରେ ଆମ ହିନ୍ଦୁମାନେ ସୁରକ୍ଷିତ ଅଛନ୍ତି ନା ନାହିଁ?
ଆରେ ବାପା, ଇଏ ଭାରତ ସଦାବେଳେ ହିନ୍ଦୁମାନେ ସୁରକ୍ଷିତ, ସଦାବେଳେ ସମସ୍ତଙ୍କୁ ଦୟା ଦେଖାନ୍ତି ହିନ୍ଦୁମାନେ। ଆଜି ଖାଲି ହେଇଛି ବୋଲିକି ଆମ ଭିତରେ ଫେରେ କାଲି ଦେଖନ୍ତୁ, ଏଇ ଯୋଉ ପଠାଣ ଛେଳି ରଖୁଛି ହିନ୍ଦୁ, ଛେଳି ପୋଷୁଛି ହିନ୍ଦୁ, ଛେଳି ମାଂସ ଖାଉଛି ହିନ୍ଦୁ, କିନ୍ତୁ କାଟିକି ଛେପ ପକାଉଛି ପଠାଣ। ଏ କାହା ପଇସା ନଉଛି? ଦମ ଅଛି, ମୋ ହିନ୍ଦୁଠୁ ଛେଳି କିଣିବା ବନ୍ଦ କରନ୍ତୁ, ମୋ ହିନ୍ଦୁଙ୍କୁ ମାଂସ କାଟି ବିକିବା ବନ୍ଦ କରନ୍ତୁ, ଆମେ ଜାଣିବୁ କେତେ ଆଲାର ଦମ ଅଛି। କିନ୍ତୁ ଇଏ ହିନ୍ଦୁ ଫୁଲବାଲା ଠାରୁ ଆରମ୍ଭ କରି ଫୁଲ ବେପାରୀ, ଇଏ ଯୋଉ ଧର୍ମ ଜଗନ୍ନାଥ ସଂସ୍କୃତି, ପ୍ରଥମ ସେବକ ହେଲା ଭୋଇ ସେବକ। ଭୋଇ ସେବକ ଠାରୁ ସେବା ଆରମ୍ଭ ହୁଏ, ଯାଇକି ବଡ଼ ପଣ୍ଡା ଠାରେ ସରେ। ସମସ୍ତ ସେବକଙ୍କୁ ନେଇ ଯୋଉ ସେବା ତିଆରି ହୁଏ, ଏ ଜାଗାରେ ଆମେ କ'ଣ କହିବା? ଏରା ଭିଡ଼ିଓ।
ହିନ୍ଦୁମାନଙ୍କୁ ତଡ଼ି ପାର କରିବା ଦରକାର, ଆମ ଓଡ଼ିଶାରୁ ତଡ଼ି ପାର କରିବା।
ମୁସଲମାନ ଆପେ ଆପେ ପଳେଇବେ, ତଡ଼ିବା ଦରକାର ନାହିଁ। ହିନ୍ଦୁ ଖାଲି ସଚେତନ ହେଲେ ପଠାଣ ଭାଗେଗା, କେହି ରଖିପାରିବେନି। ହିନ୍ଦୁ ଟିକେ ସଚେତନ ହେବା ଦରକାର।